ॐ मङ्गलं भगवान् विष्णु, मङ्गलं मधुसूदन, मङ्गलं पुण्डरीकाक्षो, मङ्गलं गरुडध्वजः, माधव माधव विष्णु।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ଠାରେ 5 ଦିନ ବ୍ୟାପୀ ଚାଲିବାକୁ ଥିବା 10ମ ବାର୍ଷିକ ପିଙ୍ଗୁଆ ମହୋତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସଦର ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ସମ୍ମାନିତ ଅତିଥି ଭାବେ ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ପଣ୍ଡା, ବରିଷ୍ଠ ଗୀତିକାର ତଥା ଅଭିନେତା ଶ୍ରୀକାନ୍ତ ଗୌତମ, ବିଧାୟକ ପ୍ରତିନିଧି ନିରାକାର ରାଉତ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ନରୋତ୍ତମ ସାହୁ, ସରପଞ୍ଚ ପବିତ୍ର ରଞ୍ଜନ ମହାଳିକ, ସମିତି ସଭ୍ୟ ଶ୍ରୀନିବାସ ସାହୁ, ମହୋତ୍ସବର ସଭାପତି ରଞ୍ଜନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ମହୋତ୍ସବରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ଖୁସିର କଥା, 10 ବର୍ଷ ପଦାର୍ପଣ କରିଛି ପିଙ୍ଗୁଆ ମହୋତ୍ସବ। ଆଉ ପଲ୍ଲୀରେ ଯେଉଁମାନେ ଅଛନ୍ତି କଳାକାର, ତାଙ୍କୁ ଆଣି ଲୋକଲୋଚନକୁ ଆଣିବା ପାଇଁ ଗୋଟେ ପ୍ରୟାସ। ଆଜି ମୋ ସହିତ ସବୁ ନେତୃବୃନ୍ଦ ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିଲେ, ଆମର ସିନେ କଳାକାର ବି ଆସିଥିଲେ। ଆଜି ପିଙ୍ଗୁଆ ମହୋତ୍ସବ ଗୋଟେ ବାର୍ତ୍ତା ବହନ କରୁଛି ଯେ ଇଏ ଗାଁ ପଲ୍ଲୀ ନୁହେଁ। ଗାଁ ପଲ୍ଲୀରୁ ଯେଉଁମାନେ ଯାଇ ସହରରେ ଅଛନ୍ତି, ସେମାନଙ୍କର କଳା ଯାହା ଅଛି ଏବଂ ଯେଉଁ ବଣମଲ୍ଲୀ କହୁଛେ ଆମେ, ବଣମଲ୍ଲୀ ସେମାନେ ନୁହନ୍ତି, ଆଉ ସେ ଷ୍ଟେଜରେ ପରଫର୍ମ କରିବା ପାଇଁ ରେଡ଼ି ଅଛନ୍ତି। ପିଙ୍ଗୁଆ ମାଟି ଚାର୍ଟାର୍ଡ଼ ଆକାଉଣ୍ଟ ଆରମ୍ଭ କରି, ସାଇଣ୍ଟିଷ୍ଟ ଆରମ୍ଭ କରି ଶିକ୍ଷିତ ଯୁବକ ତିଆରି କରିସାରିଛି। ଏବଂ ଗୋଟିଏ ପିଙ୍ଗୁଆରେ ମୁଁ ଅନୁରୋଧ କରିଛି, ଶାନ୍ତି କମିଟି ଗୋଟେ ତିଆରି କରନ୍ତୁ, ପିଙ୍ଗୁଆ ଶାନ୍ତି ରହିବ।
ମୁଁ କାହିଁ ଭାବୁନି ଏଇଟା ଆରମ୍ଭ ବୋଲି। ଇଏ ହେଉଛି ଆମ ମାଟିର ସଂସ୍କୃତି ପରମ୍ପରା ସବୁ ଜାଗାରେ ହେଉଛି ଏବଂ ଆମର ଯୁବଶକ୍ତି ହିଁ ହେଉଛନ୍ତି ଆମର ସମୁଦାୟ ସମ୍ପତ୍ତି ଆଉ ସବୁ ପୁଞ୍ଜି। ତ ସେମାନେ ହିଁ, ଯୁବଶକ୍ତି ହିଁ ଆମର ଭବିଷ୍ୟତକୁ ନିର୍ଦ୍ଧାରଣ କରିବାର କ୍ଷମତା ତାଙ୍କ ପାଖରେ ଅଛି। ଆଉ ବାକି କଳା ଆଉ ସଂସ୍କୃତି କଥା ଯଦି ମୁଁ କହିବି, ତାହେଲେ ମୁଁ କହିଛି, ମୋ ଭାଷଣରେ କହିଛି ଯେ ଆମେ ମାଟି, ଆମ ସଂସ୍କୃତି, ଆମ ପରମ୍ପରାକୁ ଛାଡ଼ିଦେଲେ ଆମର କୌଣସି ଅସ୍ତିତ୍ୱ ନାହିଁ କି ପରିଚୟ ନାହିଁ। ତ ଯେତେବେଳେ ଯେଉଁ ମାଟି, ଯେତେବେଳେ ଆମ ସଂସ୍କୃତି ବା ଆମର ପରମ୍ପରାକୁ ଯିଏ ସମ୍ମାନ ଦେଉଛି, ଯିଏ ସମ୍ମାନ ରକ୍ଷା କରୁଛି ଯେଉଁ ମାଟି, ସେ ମାଟିର ସମ୍ମାନ ନିଶ୍ଚୟ ପରମ୍ପରା ରକ୍ଷା କରିବ, ସମୟ ରକ୍ଷା କରିବ। ତେଣୁ 100% ମୁଁ କହିବି ଯେ ଆମର ଏଇ ଯେଉଁ ବର୍ତ୍ତମାନ ପରିବର୍ତ୍ତିତ ସମୟରେ ସମୟ ଏତେ ଦ୍ରୁତ ଗତିରେ ବଦଳୁଛି ଯେ ଆମେ ପ୍ରଥମେ ଯେତେବେଳେ ଭାବୁଥିଲୁ ଯେ ଆଧୁନିକ ମାନେ କ'ଣ, ଆଧୁନିକ ମାନେ ଆଧୁନିକ ଜିନିଷ, ଏବେ ପୁଣି ବିବର୍ତ୍ତନ ବାବଦରେ ଫେରିକି ଆସୁଛି, ପୁଣି ମାଟିକି ସବୁ ଜିନିଷ ଫେରୁଛି, ସେଇ ସଂସ୍କୃତି ସେଇ ପରମ୍ପରାକୁ ସମସ୍ତେ ଫେରୁଛନ୍ତି। ତ ତା ପୂର୍ବରୁ ଆମେ ବି ସତର୍କ ରହିବା କଥା ଯେ ଆମେ ଆମର ମାଟି ପ୍ରତି, ମାଟି ସହିତ ଆମର ଯେଉଁ ସମ୍ପର୍କକୁ କେବେ ବି ଅଲଗା କରିବା କଥା ନୁହଁ। ଯିଏ ପବନକୁ ଧରେ ତାକୁ ପବନ ନେଇକି ଉଡ଼େଇ ଦିଏ, ଯିଏ ମାଟିକି ଧରେ, ଜାବୁଡ଼ିକି ଧରେ, ତାକୁ ମାଟି ଜାବୁଡ଼ିକି ରଖିଥାଏ। ଧନ୍ୟବାଦ, thank you, Jay Jagannath.
Bureau report, ବିଶ୍ୱ 27 ଓଡ଼ିଶା।